ଟ୍ରେନିଂ ନେଇକି ବହୁତ ତୁମେ ଇନକମ୍ କରୁଛ, କେତେ ଇନକମ୍ କରୁଛି ସେଟା ବି ପଚାରିଲା ମତେ।
କେତେ ଇନକମ୍ କରୁଛ?
ମାସକୁ 25,000।
25,000?
ଆଜ୍ଞା।
ଇଏ ପ୍ରଧାନମନ୍ତ୍ରୀ ତାପରେ ସେ କଥା ଶୁଣିଲା ପରେ କଣ କହିଲେ?
ବହୁତ ହସିଲେ।
ହଁ, କଣ ଆଉ ପରାମର୍ଶ ଦେଲେ, କଣ କରିବା ପାଇଁ କହିଲେ?
ସେମିତି ତ ଏବେ କିଛି କହିନାହାନ୍ତି, ଟିକେ ସେତିକି କହିକି ମତେ ବନ୍ଦ କଲା।
ଆଚ୍ଛା, ଆ ଭିତରେ ଆସିବା ପରେ କଣ କଲେ?
ହେଁ?
ଏଇ ଭିତରକୁ, ଏଇ ହଲ୍ ଭିତରକୁ ଆସିବା ପରେ କଣ ସବୁ କହିଲେ? କଣ ସବୁ କହିଲେ? ଆ ପରେ ଆସିଲା ପରେ କହିଲେ କଣ? ଆପଣଙ୍କ ସାଙ୍ଗେ ଆଲୋଚନା କଣ କଲେ?
ମୁଁ ତ ଏତେ ଶୁଣି ନାହାନ୍ତି ସେଟା।
କିଛି ଆଉ ସବୁ କଣ ପଚାରିଲେ, କଣ କହିଥିବେ?
ହଁ, ସେମିତି ତ କହୁଥିଲେ ମେସିନ୍ ଗୁଡ଼ା କଣ, ମୁଜି କେମିତି ବନା ହଉଛି, ବେଡ୍ କେମିତି ପକା ହଉଛି, ସେଟା ବି ଟିକେ ପଚାରିଥିଲେ।
ଏସବୁ କଥା ଆଲୋଚନା କଲେ।
ଆଜ୍ଞା। ଆଜ୍ଞା।
ଆପଣ କଣ ୟାପରେ ଆଗକୁ କରିବେ?
ହଁ, ବହୁତ କରିବାକୁ ଅଛି ଆମର ବି ସେମିତି।
ଠିକ। ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖିଲେ ଯେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଉଭୟ ଆସିବା ପରେ ଇଏ ହେଉଛି ଆଦିବାସୀ ଆଇଟିଡିଏ ଷ୍ଟଲ୍, ଯେଉଁ ଷ୍ଟଲ୍ ଗୁଡ଼ିକ ମୟୂରଭଞ୍ଜର ବିଭିନ୍ନ ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ତିଆରି କରିଛନ୍ତି। କିଭଳି ଭାବରେ ଛତୁ ପ୍ରଡକ୍ସନ ହେଉଛି, ତା ସହିତ ପାଳ ଛତୁ ଏବଂ ଅନ୍ୟାନ୍ୟ ସବୁ ଜିନିଷ ଦେଖିବା ପରେ ତାଙ୍କୁ କିଛି ପରାମର୍ଶ ମଧ୍ୟ ଦେଇଛନ୍ତି। ଏବଂ ଜଣେ ମହିଳା କହୁଥିଲେ, ଯେଉଁଭଳି ଭାବରେ ତାଙ୍କ ସହିତ ଆଲୋଚନା କଲେ ଏବଂ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଇଏ ସବୁ ଆଲୋଚନା କରିବା ପରେ ସିଏ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ମୁଁ ଏମିତି ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଏବଂ ଯେଉଁମାନେ ପ୍ରଧାନମନ୍ତ୍ରୀ ଆସିବା ପରେ ଯେଉଁମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କର ଖାସ କରି ପ୍ରତିକ୍ରିୟା କ'ଣ ଥିଲା ସେ ବାବଦରେ ଅଧିକ ଜାଣିବା। ଯେଉଁ ଷ୍ଟଲକୁ ବୁଲିଛନ୍ତି ପ୍ରଧାନମନ୍ତ୍ରୀ, ଯେ ସେ ଷ୍ଟଲରେ କ'ଣ ଆଲୋଚନା କରିଛନ୍ତି ସେ ବାବଦରେ ମଧ୍ୟ ଅଧିକ ଆଲୋଚନା କରିବା ଏବଂ କୃଷକ କୃଷି ଭିତ୍ତିକ ସଶକ୍ତିକରଣ ପାଇଁ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ କ'ଣ ଥିଲା। ପ୍ରଧାନମନ୍ତ୍ରୀ ଆଜ୍ଞା ଆସିଥିଲେ, ଆପଣଙ୍କ ଷ୍ଟଲ ବୁଲି ଦେଖିଲେ?
ହଁ, ଆସିଲେ, ଆମ ଷ୍ଟଲ୍ ବୁଲିକି ଦେଖିଲେ ଆଉ ସେ ଆମକୁ ପଚାରିଲେ ଆପଣଙ୍କ ଷ୍ଟଲ୍ ବିଷୟରେ କ'ଣ, ସରକାରଙ୍କ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି ତା ବିଷୟରେ ଆମେ ତାଙ୍କୁ ଅବଗତ ଜଣାଇଲୁ। ଆଉ ସେ ମଧ୍ୟ ଆମକୁ କହିଲେ ଯେ ସରକାରଙ୍କ ଯାହା ଯୋଜନା ଅଛି ସେଟା ଠିକ୍ ଭାବରେ ଚାଷୀମାନଙ୍କ ପାଖରୁ ପହଞ୍ଚୁ ଆଉ ଚାଷୀମାନଙ୍କର ସଶକ୍ତିକରଣ ହୁଅନ୍ତୁ, ତାଙ୍କର ଆୟ ବହୁଗୁଣିତ ହୁଏ, ସେଥିପାଇଁ ଆମକୁ ପରାମର୍ଶ ଦେଲେ।
ଇଏ ପ୍ରଧାନମନ୍ତ୍ରୀଙ୍କ ଠାରୁ ଏ ବାର୍ତ୍ତା ଶୁଣିବା ପରେ ଆପଣ ଆଗକୁ କେମିତି ଉତ୍ସାହିତ ହେବେ, ଆଗକୁ ଆଉ କ'ଣ କାମ କରିବେ?
ନିଶ୍ଚିତ ଖୁସି ଲାଗିବ, ପ୍ରଧାନମନ୍ତ୍ରୀ ଯେହେତୁ ଆସିକି କଥା ହେଲେ ନିଶ୍ଚିତ ଖୁସି ଲାଗେ। ଆଉ ଆମେ ତ ସରକାରୀ କର୍ମଚାରୀ, ଆମେ ତ ସବୁବେଳେ ଜନତାଙ୍କ କାର୍ଯ୍ୟରେ ନିହିତ।
ଯାହା ଆପଣ ଶୁଣୁଥିଲେ, କିଛି ସରକାରୀ କର୍ମଚାରୀ ଅଛନ୍ତି, ତା ସହିତ କିଛି ଆଇଟିଡି ଅନେକ କିଛି ପରାମର୍ଶ ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆସିଥିଲେ, କଣ ଆପଣଙ୍କ ଷ୍ଟଲକୁ ଦେଖିଲେ ଏବଂ ଏ ଷ୍ଟଲ କଣ, ଆ ବିଷୟରେ କଣ ସେ ପରାମର୍ଶ ଦେଲେ, କଣ ଆପଣଙ୍କୁ ତାଙ୍କ କଥା ଶୁଣିବା ପରେ ଆପଣ କେତେ ମାନେ ଆଚ୍ଛାଦିତ ହେଇଛନ୍ତି, କେତେ ଅନୁପ୍ରାଣିତ ହେଇଛନ୍ତି?
ଆଉ ପ୍ରଥମେ ତ ତାଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗୁଥିବ, ବହୁତ ଖୁସି ଅନୁଭବ ହଉଛି। ଆଉ ସେ କହିଲେ କି ଏଠି ମୁଁ ଗୋଟେ ଆଖି ସେଣ୍ଟର ଖୋଲିଛି ଆଉ ବହୁତ ଲୋକଙ୍କର ଚିକିତ୍ସା ବି ହେଇପାରୁଛି।
ମାନେ ଗ୍ରାମାଞ୍ଚଳରେ ଆପଣ ଚିକିତ୍ସା ସୁଯୋଗ ଯୋଗାଇ ଦଉଛନ୍ତି?
ଆଜ୍ଞା।
କେମିତି ତାପରେ ପ୍ରଧାନମନ୍ତ୍ରୀ କଣ ପରାମର୍ଶ ଦେଲେ?
ସେ କହିଲେ କି ଆଉ ଭଲସେ କାମ କର।
ଭଲ କାମ କରିବା ପାଇଁ। ଆଉ କିଛି ରାଷ୍ଟ୍ରପତି ବି ଆସିଥିଲେ। ଗୋଟେ ଜାଗାରେ ଆମେ ଦେଖିଲୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଉଭୟଙ୍କୁ ଗୋଟେ ଜାଗାରେ, ଦୁଇ ଶୀର୍ଷ ନେତା, ସାରା ଭାରତ ବର୍ଷର ଯିଏ ଶୀର୍ଷ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ଦେଖିବା ପରେ ଆପଣଙ୍କ ମନୋଭାବ, ମାନେ କେମିତି ତାଙ୍କ ପ୍ରତି ଦେଖିବା ପରେ ଆପଣଙ୍କର ମନରେ କିଭଳି ଭାବରେ ସ୍ପନ୍ଦନ ସୃଷ୍ଟି ହେଲା?
ଯେହେତୁ ଏକାଠି ଦେଖିଲୁ ତ ନିହାତି ଆମକୁ ଖୁସି ଅନୁଭବ ହଉଛି ବହୁତ, ତ ତାଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
କଣ କରିବେ ଆଗକୁ ପୁଣି ପରାମର୍ଶ ଦେଲେ?
ଆଗକୁ ଏଇ ଯୋଉ ଆମର ଛୋଟ ଭିଜନ ସେଣ୍ଟରଟାକୁ ଆମେ ଆଗକୁ ବଢେଇବୁ।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ପ୍ରାଇମ ମିନିଷ୍ଟର ଆସିବା ପରେ ବିଭିନ୍ନ ଆଦିବାସୀ ଷ୍ଟଲ ଗୁଡ଼ିକ ଭିତରେ ଖୋଲିଛି, ସେ ଷ୍ଟଲ ଗୁଡ଼ିକ ବୁଲି ଦେଖିଥିଲେ ଏବଂ କିଛି ପରାମର୍ଶ ମଧ୍ୟ ଦେଇଥିଲେ କିଭଳି ଭାବରେ ଆଗକୁ ବଢିବ ସରକାରଙ୍କ କାର୍ଯ୍ୟକ୍ରମ, କିଭଳି ଭାବରେ ଗତିଶୀଳ ହୋଇଛି ଏବଂ କିଭଳି ଭାବରେ ସରକାରଙ୍କ କାର୍ଯ୍ୟକ୍ରମ ଚାଲିଛି, ତାକୁ କିଭଳି ଭାବରେ ଆଗକୁ ବଢ଼ାଯାଇପାରିବ ବା ବୃଦ୍ଧି କରାଯାଇପାରିବ ସେ ବାବଦରେ ମଧ୍ୟ ଆଲୋଚନା କରିଥିଲେ। ମୋ ସହିତ ଆଉ ଦୁଇ ଜଣ ମହିଳା ଅଛନ୍ତି ଯେଉଁ ଆଦିବାସୀ ଷ୍ଟଲ ଗୁଡ଼ିକ କରିଛନ୍ତି। ମ୍ୟାଡାମ, ଆପଣଙ୍କ ଟିକେ ପରିଚୟ ଦେଇଦେବେ।
ମୋ ନାଁ ଗାନ୍ଧାରୀ ଦାସ, ମୁଁ ଭୁବନେଶ୍ୱର ଲିଜତ ପାମ୍ପଡ଼ରୁ ଆସିଛି।
ଏଇ ଯୋଉ ଲିଜତ ପାମ୍ପଡ଼ ପରିଦର୍ଶନ କଲେ ପ୍ରାଇମ ମିନିଷ୍ଟର ଏବଂ ତାଙ୍କ ସହିତ ରାଷ୍ଟ୍ରପତି ବି ଥିଲେ, ଆଉ କଣ କଣ କେମିତି ଅନୁଭୂତି କେମିତି ହେଲା?
ତାଙ୍କର ଆମର ସାରଙ୍କର ତ ଆଗରୁ ଜାଣିଛନ୍ତି ଲିଜତ ବିଷୟରେ, ଯେ ସେ ପଚାରିଲେ, ଆରେ ଏଠି କଣ ଲିଜତ ପାମ୍ପଡ଼? ମୋଦି ସାର୍ ପଚାରିଲେ ଯେତେବେଳେ, ଆମ ମ୍ୟାଡାମ ତାଙ୍କୁ ବୁଝେଇଦେଲେ, ଦ୍ରୌପଦୀ ମ୍ୟାଡାମ ବୁଝେଇଦେଲେ ଯେ ମୁଁ ଯେତେବେଳେ ରାଜ୍ୟପାଳ ଥିଲି, ଏଠି ଭଉଣୀମାନେ କିଛି ଲିଜତ ପାମ୍ପଡ଼ ବୋଲି କି ବେନିଫିଟ ପାଆନ୍ତୁ ବୋଲି ମୁଁ ଲିଜତକୁ ଡକେଇଥିଲି।
ବର୍ତ୍ତମାନ କଣ ପରାମର୍ଶ ଦେଇକି ଗଲେ ଆପଣ ଏବଂ ତାଙ୍କ ପରାମର୍ଶ ପାଇଲା ପରେ ଆପଣ ଆଗକୁ କେମିତି ଗଢିବେ ବା ଆଗକୁ କେମିତି ବଢିବେ?
ଏଇଠି ଏଇ ରାଇରଙ୍ଗପୁରର ଭଉଣୀମାନେ ତାକୁ କେମିତି ଆଗକୁ ନେବେ, ସଂସ୍ଥାକୁ କେମିତି ଅଧିକ ଭଉଣୀ ଆସିବେ, ଅଧିକ।
ଅନୁପ୍ରାଣିତ କରିଥିବ ତାଙ୍କ କଥା ନା ଆପଣଙ୍କୁ?
ହଁ, ନିହାତି।
ସମସ୍ତେ ସବୁ ଭଉଣୀମାନେ ଲିଜତରେ ରହିକି ଯାହା ଆମର ଯୋଉଟା ଲେଡିଜ ମାନଙ୍କର ମାନେ ସବୁ କାମ ପୂରଣ ହେବା କଥା, ସେଇଟା ସବୁ ପାଇବୁ ଆଉ।
ଲକ୍ଷପତି ଦିଦି ହବାରେ ବେଶ ସହାୟକ ହବ।
ଆଜ୍ଞା।
ଇଏ ଆଉ ଗୋଟେ କଥା, ଆମେ ଦେଖିଥାଉ କୌଣସି ସାଧାରଣ ବ୍ୟକ୍ତି ଆସିଥାନ୍ତି, ସେତେବେଳେ ବେଶୀ ଫରକ ପଡେ ନା, କିନ୍ତୁ ପ୍ରାଇମ ମିନିଷ୍ଟର ଆସିବା ଏବଂ ରାଷ୍ଟ୍ରପତି ଆସିବା, ସିଏ କିଛି ପରାମର୍ଶ ଦବା, ଇଏ ନିହାତି ଆପଣମାନଙ୍କୁ ଆହୁରି ଅଧିକ ପ୍ରେରଣା ଯୋଗେଇବ।
ଆଜ୍ଞା।
ଇଏ କିଭଳି ଭାବରେ ପ୍ରେରଣାକୁ ନେଇ ଆପଣ ଆଗକୁ ବଢିବେ?
ଖୁସି ଲାଗିଲା, ଯୋଉଟା କି ଆମକୁ ରାଷ୍ଟ୍ରପତି ଆମକୁ ଦେଇ ଯୋଉଟା କାମ ଆମକୁ ଆଣିକି ଦେଇଥିଲେ, ପୁଣି ତାଙ୍କ ସହାୟତାରେ ଆମେ କାମ କରିକିରି ଯୋଉଟା ମୋଦି ଆମକୁ ଏବେ ଉତ୍ସାହିତ ଦେଲେ, ବହୁତ ଖୁସି ଲାଗିଲା, ମାନେ ଯୋଉଟା କି ବହୁତ ବହୁତ ଖୁସି ଲାଗିଲା।
ପାଖରୁ ଦେଖିଲୁ?
ବହୁତ ପାଖରୁ ଆମେ ଦେଖିଲୁ ସାରଙ୍କୁ ବି ଦିଦିଙ୍କୁ ବହୁତ ପାଖରୁ ଆମେ ଦେଖିଲୁ।
ଆପଣ ଶୁଣୁଥିଲେ ଯେ ମୋଦିଙ୍କର ଯୋଉ ପ୍ରେରଣା
ବେଶ ଖୁସି ଅଛନ୍ତି ମହିଳାମାନେ, ଆଦିବାସୀ ମହିଳାମାନେ, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଜି ଆଲୋଚନା କରିଛନ୍ତି, ଭେଟ ହୋଇଛି ତାଙ୍କର, କାହିଁକିନା ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ସହିତ ନିଜେ ଷ୍ଟଲ୍ ବୁଲି ବିଭିନ୍ନ ଆଦିବାସୀ ଷ୍ଟଲ୍କୁ ବୁଲି ଦେଖିଥିଲେ ଏବଂ ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ, କିଛି ଛୋଟ ଛୋଟ ପିଲାମାନଙ୍କ ସହିତ ମିଶିଥିବା, ଫଟୋ ଉଠାଉଥିବା ମଧ୍ୟ ଆମେ ଦେଖିବା ପାଇଁ ପାଉଥିଲେ। ତ ରାଷ୍ଟ୍ରପତିଙ୍କ ଗାଁରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ସ୍ଥାନ, ବିଭିନ୍ନ ଅଞ୍ଚଳ ମଧ୍ୟ ରାଷ୍ଟ୍ରପତି ତାଙ୍କୁ ବୁଲାଇ ଦେଖାଉଛନ୍ତି ଏବଂ ତାଙ୍କ ପୁଅଙ୍କ ବା ସ୍ୱାମୀ ଏବଂ ପୁଅଙ୍କ ନାଁରେ ଥିବା ଯେଉଁ ସ୍କୁଲ କଥା କୁହାଯାଉଛି, ଏସ୍ଏଲ୍ଏସ୍ ରେସିଡେନ୍ସିଆଲ ସ୍କୁଲ, ସେଠି ମଧ୍ୟ ପରିଦର୍ଶନ କରିଥିଲେ, ସେଠି ମଧ୍ୟ କିଛି ସମୟ ବିତାଇଥିଲେ ଏବଂ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଅନ୍ୟ କାର୍ଯ୍ୟକ୍ରମକୁ ବର୍ତ୍ତମାନ ବାହାରି ଯାଇଛନ୍ତି ମହାମହିମ ରାଷ୍ଟ୍ରପତି। ଦଣ୍ଡବୋସରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଯେଉଁ ସଭାର ଆୟୋଜନ କରାଯାଇଛି, ସେଠି କ'ଣ ସମ୍ବୋଧନ କରୁଛନ୍ତି, କିଭଳି ଭାବରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ତା ଉପରେ ମଧ୍ୟ ନଜର ରହିବ।